ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ବଡ଼ ଓଷାରେ ମନ୍ଦିର ବାଟ ଓଗାଳିଛି ପ୍ରଶାସନ। କୋରୋନା କଟକଣା ଯୋଗୁଁ କାର୍ତ୍ତିକପୂର୍ଣ୍ଣିମା ଡଙ୍ଗା ଭସାରେ ନାହିଁ ଗହଳି ଚହଳି। ଦେବାଦେବୀ ମନ୍ଦିର ବି ଶୂନଶାନ। ନଦୀ, ନାଳ ଓ ପୋଖରୀ ତୁଠରେ ଝିଅ ବୋହୂଙ୍କର ସଂଖ୍ୟା କମ୍। ଆଜି ବଡ଼ି ଭୋରରୁ ହାତରେ କାଗଜ ଓ କଦଳୀ ପାଟୁକା ଡଙ୍ଗା ଧରି ତାଳଦଣ୍ଡା କେନାଲ ଆଉ କେତେକ ମହିଳା ମହାନଦୀରେ ଡଙ୍ଗା ଭସାଉଥିବାର ଦେଖିବାକୁ ମିଳିଛି। ପାରାଦ୍ୱୀପରୁ କଟକ ରାସ୍ତାର ଉତ୍ତର ପାର୍ଶ୍ୱରେ ତାଳଦଣ୍ଡା କେନାଲ ଓ ମହାନଦୀ ପ୍ରବାହିତ। ରାସ୍ତାର ଅପର ପାର୍ଶ୍ୱରେ ଥିବା ଗ୍ରାମର କତିପୟ ଆବାଳ ବୃଦ୍ଧ ବନିତା ଡଙ୍ଗା ଭସାଇ ଓଡ଼ିଆ ସାଧବ ପୁଅର ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିଛନ୍ତି। ବଡ଼ ଓଷା ପାଳନ କରି ପରିବାର ପ୍ରିୟଜନଙ୍କ ଶୁଭ ମନାସିଛନ୍ତି। ସକାଳୁ ସାଧବ ମହିଳା ଓ ଝିଅମାନେ ତୁଳସୀ ଚଉରା ମୂଳେ ମୁରୁଜ ପକାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଦେବାଦେବୀ ମନ୍ଦିରରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିବାରୁ ସେଠାରେ ଜନସମାଗମ ବନ୍ଦ ଥିଲା। କେବଳ ଅଳ୍ପ କେତୋଟି ମନ୍ଦିରରେ ହବିଷ୍ୟାଳି ଓଷେଇଟି ମହିଳାଙ୍କର ଦିଅଁ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଯାଆସ ଲାଗି ରହିଥିଲା।
କାଳରେ ସାଧବ ପୁଅମାନେ ବୋଇତ ନେଇକିରି ଦୂର ଦେଶ ଜାଭା, ସୁମାତ୍ରା ଇତ୍ୟାଦି ଦେଶକୁ ଯାଉଥିଲେ। ସେଠାରେ ସେମାନେ ବୋଇତ ବନ୍ଦାଣ, ମାନେ ଆମର ପରମ୍ପରା ଅନୁସାରେ ସାଧବ ପୁଅମାନେ ଆଷାଢ଼ରେ ଯାଇ ଆମର କାର୍ତ୍ତିକରେ ଫେରୁଥିଲେ। ତେଣୁ କାର୍ତ୍ତିକ ମାସରେ ଆମର ସମସ୍ତେ ଡଙ୍ଗା ଦେବା ପରମ୍ପରା ରହିଛି। ଏଇଟା ଆମର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା କଟକରେ ହୁଏ ଏବଂ ଏ ବର୍ଷ କରୋନା ପାଇଁ ସବୁ ତ ବନ୍ଦ ବାନ୍ଦ ହେଇଯାଇଛି। ତେଣୁକରି ବର୍ତ୍ତମାନ ସମସ୍ତେ ଏଇ ବୋଇତ ବନ୍ଦାଣ ପାଇଁକି ସମସ୍ତେ ଆସି ଆଗ୍ରହ ସହିତ କରୁଛନ୍ତି।
ଆଉ କ'ଣ, ଆମେ ତ ବଇଛୁ, ଲୋକ ନାହାନ୍ତି। ଆଉ ସିଂହଦ୍ୱାର କତିରେ ବଇଛୁ, କୋଉଠି ଲୋକ ନାହାନ୍ତି, କରୋନା ସକାଶେ ଆସୁନାହାନ୍ତି। ଆମେ କ'ଣ କରିବୁ? ସେମାନେ ତ ଡରିକି ଆସୁନାହାନ୍ତି। ଆଉ ଆମେ ବଇଛୁ ସିଂହଦ୍ୱାର କତିରେ, ଆଉ କରିବୁ କ'ଣ? ତେଣୁ ଯାହା ସରକାର ବିଚାର କରିବ। ଆମେମାନେ ଚଳିବାକୁ ଭାରି ଅସୁବିଧା, ପିଲା ଛୁଆ କେମିତି ଚଳିବେ? ଆମେ ସେବକ ଲୋକ, ଆମେ ମନ୍ଦିର ଚଳାଏ, ଆଉ ମନ୍ଦିର ବନ୍ଦ, ଆମେ ଚଳିବୁ କେମିତି?
ପାରାଦ୍ୱୀପର ଜଗନ୍ନାଥ ମନ୍ଦିର, ନୂଆଗାଁର ମହାବୀର, ଗଡ଼କୁଜଙ୍ଗର କୁଞ୍ଜବିହାରୀ, ଏରସମା ପଞ୍ଚପଲ୍ଲୀର ଗ୍ରାମେଶ୍ୱର, ବଣିତ ପଶ୍ଚିମେଶ୍ୱର, ତିର୍ତ୍ତୋଲ କନକପୁରର ମା ଶାରଳା, ରଘୁନାଥପୁର କେରେକେରା ଗୋରଖନାଥ, ବିରିଡ଼ିର ଧ୍ୟାନକୁଦ ଜଗନ୍ନାଥ ମନ୍ଦିର, ନାଉଗାଁ ଗୋଠେଶ୍ୱର ମନ୍ଦିର ପରିସରରେ ଶ୍ରଦ୍ଧାଳୁ ଜନସାଧାରଣଙ୍କ ସମାଗମ ଉପରେ ପ୍ରଶାସନ ରୋକ ଲଗାଇଛି। ପାରାଦ୍ୱୀପ ବାଲିଯାତ୍ରା ଓ ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରାକୁ ମଧ୍ୟ ଚଳିତ ବର୍ଷ ବନ୍ଦ କରାଯାଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।